ଅରେଞ୍ଜ କଲର୍ର ଯେଉଁ କରାହେଇଛି, ଏଇଗା ସବୁ ଉପରେ ଲଗା ହେଉଛି। ଆଉ ଯେତିକି ହ୍ୱାଇଟ୍ ଆଉ ବ୍ଲୁ ଏଇ ଭିତରେ ହିଁ ସବୁ କରାହେଉଛି। କଲର୍ର ତରୁଣଟି ଆଜ୍ଞା ଏତେ ସୁନ୍ଦର ଭାବରେ ଦେଖାଯାଉଛି ପୁରା। ଯଦି ମୁଁ କାମ କଥା କହିବି, ତାହେଲେ ଓଭରଅଲ୍ କାମ ଅଛି। ଆଉ ଏବେ ଯଦି କଥା କହିବି ଆଜ୍ଞା, ବର୍ଷା, ଆମ ବାରିପଦାରେ ବର୍ଷା ପଡ଼ୁଥିଲା ଯେହେତୁ, ଏଇ କପଡ଼ା ଯଦି ମୁଁ ଛୁଇଁକି ଦେଖିବି, ଏଇଟା ପୁରା ହେଉଛି ଉଦା ହେଇଯାଇଛି। ବାଉଁଶ ଏକା ବି ଦେଖିପାରୁଥିବେ। ମୁଁ ଆଜ୍ଞା ଭାବନ୍ତୁ, ମାନେ ଏବେ ମୂର୍ତ୍ତି ଗଢ଼ା ସରିନି, ଖାଲି ମାଟିରେ ହିଁ ମାନେ ବନଉଛନ୍ତି ଏତେ। ପ୍ରତିବର୍ଷ ଭଳି ଏ ବର୍ଷ ବି ହେବା ପାଇଁ ଯାଉଛି ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ଅନୁଷ୍ଠିତ ହେବା ପାଇଁ ଯାଉଛି 3 ନଭେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ। ଏଥର ଜଗଦ୍ଧାତ୍ରୀ ମେଳାରେ ଆପଣମାନେ ଦେଖିବା ପାଇଁ ପାଇବେ ତେଲେଙ୍ଗାନାର ସେକ୍ରେଟାରୀ। ଏଥର ତ ଆପଣମାନେ ଦେଖିଥିଲେ ଜାନକୀ ଧାମ ଟେମ୍ପେଲ, ଯେଉଁଟାକି ନେପାଳର ଥିଲା, କିନ୍ତୁ ଏଥର ଆଜ୍ଞା ଟିକେ ୟୁନିକ୍ କରାହେଇଛି। ମାଙ୍କର କେମିତି କ'ଣ ମୂର୍ତ୍ତି କାମ ଗଢ଼ା ହେଲାଣି, ଆଉ ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ ବାରିପଦାରେ ହେଉଥିବା ଜଗଦ୍ଧାତ୍ରୀ ମେଳାର ପୂର୍ବ ପ୍ରସ୍ତୁତି। ତରୁଣଟି ଆଜ୍ଞା ଏତେ ସୁନ୍ଦର ଭାବରେ ଦେଖାଯାଉଛି ପୁରା। ଯଦି ମୁଁ କାମ କଥା କହିବି, ତାହେଲେ ଓଭରଅଲ୍ କାମ ମାନେ 50% ସରିଯାଇଛି। ଆଉ ଯାହା ବାଦ ବାକି କାମ ଗୁଡ଼ିକ ଅଛି, ସେଇଟା ଭାଇମାନେ ଆମର ସବୁ କାମ କରୁଛନ୍ତି। ଏଇ ଯେଉଁ ଆଜ୍ଞା ଗୋଲ ଗୋଲ ଟାଇପ୍ର ଯେ ବନା ହେଇଛି ଦେଖୁଛନ୍ତି, ଯେତିକି ସବୁ ମାନେ ଉପରେ ଲଗା ହବ ବୋଲି ଗୋଟେ ଗୋଟେ ଜିନିଷ ପୁରା କାମ ଅଧା ସରିଗଲାଣି। ଆଉ ଦେଖିପାରୁଥିବେ, ଏପଟେ ବି ହେଉଛି କାମ ଏକା ଚାଲିଛି। ଆଉ ଏବେ ଯଦି କଥା କହିବି ଆଜ୍ଞା, ବର୍ଷା, ଆମ ବାରିପଦାରେ ବର୍ଷା ପଡ଼ୁଥିଲା ଯେହେତୁ, ଏଇ କପଡ଼ା ଯଦି ମୁଁ ଛୁଇଁକି ଦେଖିବି, ଏଇଟା ପୁରା ହେଉଛି ଉଦା ହେଇଯାଇଛି। ବାଉଁଶ ଏକା ବି ଦେଖିପାରୁଥିବେ, ଚାରିଆଡ଼େ ବାଉଁଶ ଏକା ପଡ଼ିଛି ଏପଟେ ବି। ଆଉ ମୋ ସହିତ ଆସିଛି ମୋ ସାଙ୍ଗ ଶ୍ରୀମନ୍ତ। ତ ଏପଟେ ବି ଦେଖନ୍ତୁ ସବୁ କବାଟର ଏଇଗୁଡ଼ିକ ଦେଖୁଛନ୍ତି, ପୁରା ପଟା ଏଇଗା ବି ସବୁ ଆଜ୍ଞା କାମରେ ଲାଗୁଛି। ଆଉ ଭାଇମାନଙ୍କ କଥା ଯଦି କହିବି, ଦେଖନ୍ତୁ ସେଇଆଡ଼େ ପୁରା ରାତି, ମାନେ ଯଦି ସନ୍ଧ୍ୟା କଥା କହିବି, ଟାଇମ୍ କଥା ଯଦି କହିବି ଆଜ୍ଞା, ଦେଖନ୍ତୁ 5ଟା 58 ହେଲାଣି। ଆଉ ତାରିଖ କଥା ଯଦି କହିବି, ଆଜି 26 ତାରିଖ। ଏଇଠି ଭାଇମାନେ ଆମର ପୁରା ଡେଡିକେସନ୍ ସହିତ କାରିଗର ଭାଇମାନେ ଆମର ସବୁ କାମ କରୁଛନ୍ତି। ଆଉ ଏଇ ସାଇଡ଼୍ରେ ଦେଖୁଛନ୍ତି ଯେତିକି ସବୁ ଜିନିଷ ଗୁଡ଼ିକ, ସେଇଟା ଆମର ହେଉଛି ହେବା ପାଇଁ ଯାଉଛି ଆଗାମୀ ଦିନରେ। ଦୋକାନ ଗୁଡ଼ିକ ଯେଉଁ ବସିବ, ମେଳା ହେବ, ସେଇଥିପାଇଁ ଦୋକାନ ପାଇଁ ବି ଏଇଠି ବ୍ୟବସ୍ଥା କରା ସରିଲାଣି। ଚାଲିବେ ନା, ଖାଲି କାଠ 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 ହେଇଛି। ଏଇ ସାଇଡ଼୍ରେ ବି ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଏତେ ବଡ଼ ପେଣ୍ଡେଲଟି କରାହେଇଛି। ଆଉ ଯେତେବେଳେ ଲାଇଟ୍ ଏକାରେ ଆଜ୍ଞା ସଜେଇ ଦେବେ, ଆପଣମାନେ ନିଜେ ଇମାଜିନ୍ କରନ୍ତୁ ଯେ କେତେ ନ ସୁନ୍ଦର ଦେଖାଯିବ। ଆଉ ଗୋଟେ ଜିନିଷ ଏଇଥିରେ ଭଲ କରିଛନ୍ତି, ହ୍ୱାଇଟ୍ ଆଉ ବ୍ଲୁ କଲର୍ର ଯେଉଁ କମ୍ବିନେସନ୍ଟା କରାଯାଇଛି, ସେଇଟା ଆଜ୍ଞା ସବୁଠୁ ମାନେ ୟୁନିକ୍ ଲାଗୁଛି। ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ ଯେ ହେଉଛି ତେଲେଙ୍ଗାନାର ସେକ୍ରେଟେରିଏଟ୍, ସେଇଟା ହିଁ ପୁରା ଏଇଟା କରାହେଇଛି। ସବୁଥର ଆଜ୍ଞା ପ୍ରତିବର୍ଷ ଅଲଗା ଅଲଗା ଥିମ୍ରେ କରାହୁଏ ଏଇ ଜଗଦ୍ଧାତ୍ରୀ ମାଙ୍କର। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ବିରାଟ ବଡ଼ ଗୋଟେ ହେଉଛି କରାହେଇଛି ହ୍ୱାଇଟ୍ କଲର୍ର, ମାନେ ଏଇଟା ବି ଲଗା ହେବ କୌଣସି ନା କୌଣସି ଗୋଟେ ଜାଗାରେ। ପୁରା ଆଜ୍ଞା ଦେଖିପାରୁଥିବେ, ଏଇଟା ପୁରା ସବୁ ଯାହା ବି ଦେଖୁଛନ୍ତି ପୁରା ବାଉଁଶରେ ହିଁ କରାହେଇଛି। ଆଉ ପୁରା ଆଜ୍ଞା ଦେଖନ୍ତୁ, ପୁରା ଯେତିକି ବି ସବୁ ଦେଖୁଛନ୍ତି, ପୁରା ଏଇ ଯେତିକି ବି ଷ୍ଟେବୁଲ୍ ହେଇଛି ନା, ପୁରା ଆମର ବାଉଁଶରେ ହିଁ ହେଇଛି। ଉପରେ ବି ହେଉଛି ମାନେ ଭାଇମାନେ ଏଇ ଯେଉଁ ଭାରାଟା ବାନ୍ଧିଛନ୍ତି, ଉପରେ ଯାଇକି ସେମାନେ ସବୁ ସେଇଠିର କାମ କରୁଛନ୍ତି। ଆଉ ଯେତିକି ସବୁ ଏଇଠି ଯେଉଁ ଭାଇମାନେ ଠିଆ ହେଇଛନ୍ତି ଦେଖୁଛନ୍ତି, ସବୁ ୱେଷ୍ଟ ବେଙ୍ଗଲର। ବା ମାଆଙ୍କୁ ଦର୍ଶନ କରିବା ପାଇଁ ଏଇଟା ହେଉଛି ମାଆଙ୍କୁ ଯେଉଁ ଦର୍ଶନ କରତେ ଯିବେ। ତ ଦେଖନ୍ତୁ, ଚାରିଆଡ଼େ ଏମିତି ବାଉଁଶର ଭାରା ବାନ୍ଧା ହେଇଛି। ୱାଓ! ତ ଉପରେ ବି ଦେଖିପାରୁଥିବେ, ଏଇଠି ଭାଇମାନେ ଚଢ଼ିକିନା ଆମର କାମ ସବୁ କରୁଛନ୍ତି। ମାନେ ଆମର କାରିଗର ଭାଇମାନେ ସବୁ ନେଇକି ଯାଉଛନ୍ତି। ଆଉ ମାଆଙ୍କର ମୂର୍ତ୍ତି କଥା ଯଦି କହିବି ଆଜ୍ଞା, ଦେଖିପାରୁଥିବେ ଅଲମୋଷ୍ଟ କାମ ସରିଗଲାଣି। ମାଟିରେ ମୂର୍ତ୍ତି ଗଢ଼ା ହେଉଛି। ଆଉ ଗଣେଶ ବାବାଙ୍କ ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ମାନେ ଅଲମୋଷ୍ଟ କାମ କମ୍ପ୍ଲିଟ୍ ହେଇଗଲା। ଆଉ ମାଆଙ୍କର ପୂଜା କଥା ଯଦି କହିବି, 30 ଅକ୍ଟୋବର 2025ରୁ ଆରମ୍ଭ ହୋଇଯିବ। ଦେଖନ୍ତୁ ସମୟ ଆଜ୍ଞା ଭାବନ୍ତୁ, ମାନେ ଏବେ ମୂର୍ତ୍ତି ଗଢ଼ା ସରିନି, ଖାଲି ମାଟିରେ ହିଁ ମାନେ ବନଉଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ହେଲା ପରେ ଆପଣ ଭାବନ୍ତୁ କେତେ ନ ସୁନ୍ଦର ଦେଖାଯିବ। ଆଉ ଗୋଟେ ଜିନିଷ ୟୁନିକ୍ କରାହେଇଛି, ଉପରେ ଯେତିକି ସବୁ ଦେଖୁଛନ୍ତି, ସେଇ ଯେଉଁ ଉପରେ ସବୁ ଭଗବାନଙ୍କର ହେଉଛି ମାନେ ଫଟୋ ଏକା ଲଗା ହେଇଛି। ସେଇ ଜିନିଷଟା ଆଜ୍ଞା ବହୁତ ଖୁସି ଲାଗିଲା ଦେଖିକି। ଦେଖନ୍ତୁ, ଏ ଶିବ ଠାକୁର ଅଛନ୍ତି ଏଇ ସାଇଡ଼୍ରେ।
କିଛି କାଟିଦିବନି।
ହନୁମାନ ଠାକୁର ସମସ୍ତଙ୍କର, ଶ୍ରୀକୃଷ୍ଣ ଠାକୁର, ସେପଟେ ସୁଦାମାଙ୍କର ଯେଉଁ ମିଳନ ହେଇଥିଲା ସେଇ ଜିନିଷ ସବୁ ଆଜ୍ଞା ବହୁତ ସୁନ୍ଦର ଭାବରେ କରାହେଇଛି। ଏଇଟା ଆଜ୍ଞା ଯେତିକି ସବୁ ଆପଣମାନେ ଦେଖୁଛନ୍ତି, ସବୁ ସୁଲରେ କରାହେଇଛି। ଆଉ ଉପରେ ଦୁଇ ଜଣ ତିନି ଜଣ ଭାଇ ଆମର ବସିଛନ୍ତି, ସେଇ ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରୁଛନ୍ତି। ଦେଖନ୍ତୁ, ଅଲମୋଷ୍ଟ ଏଇଆଡ଼େ କାମ ସରିଗଲା, କିନ୍ତୁ ଏଇଟା ଭାଇମାନେ ଆମର ସବୁ ଲଗେଇକିନା ମାନେ ଖୁବ୍ ସୁନ୍ଦର ଭାବରେ ଦେଖାଯିବ। ଆଉ ଯେମିତି ଆପଣମାନଙ୍କୁ ଥିମ୍ଟା କଥା କହିଥିଲି ହ୍ୱାଇଟ୍ ଆଉ ବ୍ଲୁର, ଦେଖନ୍ତୁ ଏଇ ଭିତରଟା ବି ପୁରା ବ୍ଲୁ କଲର୍ରେ ଡେକୋରେଟ୍ କରାହେଇଛି, ସବୁ ଚାରିଆଡ଼େ ବ୍ଲୁ। ଏଇ ସାଇଡ଼୍ରେ ବି ଦେଖନ୍ତୁ କି ସବୁ ଦେଖୁଛନ୍ତି। ଦେଖନ୍ତୁ, ଏଇଗା ବି ସୁଲରେ ସବୁ କାମ ହେଇଛି। ଏଇଗା ବି ପୁରା ଦେଖନ୍ତୁ କାମଟା କେତେ ସୁନ୍ଦର ଭାବରେ ଡିଜାଇନଟା କରାହେଇଛି। ଏଇଗା ବି ଦେଖନ୍ତୁ କାମର କେତେ ସୁନ୍ଦର ଭାବରେ ହେଇଛି। ଏ ଯେତିକି ସବୁ ଏଇ ଯେଉଁ ଦେଖୁଛନ୍ତି ନା, ଅରେଞ୍ଜ କଲର୍ର ଯେଉଁ କରାହେଇଛି, ଏଇଗା ସବୁ ଉପରେ ଲଗା ହେଉଛି। ଆଉ ଯେତିକି ହ୍ୱାଇଟ୍ ଆଉ ବ୍ଲୁ ଏଇ ଭିତରେ ହିଁ ସବୁ କରାହେଉଛି। ଏଇଠି ଦେଖନ୍ତୁ, ନିଜେ ହିଁ କାଟୁଛନ୍ତି, ନିଜେ ହିଁ ବନଉଛନ୍ତି, ତାପରେ ଯାଇକି ଉପରେ ଲଗାଉଛନ୍ତି। ଦେଖନ୍ତୁ, ନିଜେ ହିଁ ଡ୍ରଇଂ କରିକି ନିଜେ ହିଁ କାଟିକିନା ଆଜ୍ଞା ଏତେ ସୁନ୍ଦର ଭାବରେ ଏଇଗା ସବୁ କରିଛନ୍ତି। ଆଉ ଏଇ ଯେଉଁ ଭିତରେ ଯଦି କହିବି, ଏଇଠି ବି ଭାଇମାନେ ଆମର କାମ କରୁଛନ୍ତି, ରାତି ଦିନ ପୁରା ଏକ କରିକି ଆଜ୍ଞା କାମ କରୁଛନ୍ତି। ଯେହେତୁ ଆଉ ମାନେ ବେଶୀ ନାହିଁ, 4-5 ଦିନ ପରେ ହିଁ ମାଆଙ୍କର ପୂଜା, ତ ସେଥିପାଇଁ। ଏଇଟା ଗୋଟେ ଆଜ୍ଞା ନୂଆ ଜିନିଷ ଦେଖିବା ପାଇଁ ପାଇଲି। ଦେଖନ୍ତୁ, ହରିଣ ମୁଣ୍ଡ ଟାଇପ୍ର ଗୋଟେ କରାହେଇଛି ଆଜ୍ଞା। ସେ ଭାଇ ଜଣେ ନା ମାଆଙ୍କର ମୁଣ୍ଡଟା ଲଗେଇଲେ, ମୋତେ ବିଶ୍ୱାସ ହେଉନି, ମାନେ ଏତେ ସୁନ୍ଦର ମାନେ କରିଛନ୍ତି, ମାନେ ପୁରା ସ୍ମାଇଲି ଫେସ୍ରେ ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମାଟିରେ କରୁଛନ୍ତି ଆଉ ସେଇ ଉପରେ ହେଉଛି ଲଗାଉଛନ୍ତି। ସତ କଥା ଆଜ୍ଞା, ଯିଏ ମାଆଙ୍କର ମୂର୍ତ୍ତି ଗଢ଼ୁଛନ୍ତି ତାଙ୍କର ବହୁତ ହିଁ ଭାଗ୍ୟ ଥିବ। ମାନେ ଆଜ୍ଞା ଟିକେ ଟିକେ ପିନ୍ ପଏଣ୍ଟ ସବୁ କାମ ଦେଖୁଛନ୍ତି। ଗୋଟେ ବି ଜାଗାରେ ଯଦି ଇଏ ରହୁଛି ନା, ପୁରା ପୁଣି ଆଉ ଥରେ ସେଟାକୁ ଷ୍ଟାର୍ଟିଂରୁ କରୁଛନ୍ତି। ସତରେ କାରିଗର ଭାଇମାନଙ୍କୁ ନା ପୁରା ଦିଲ ସେ ସେଲ୍ୟୁଟ୍, ଏତେ ସୁନ୍ଦର ସୁନ୍ଦର କାମ କରୁଛନ୍ତି। ହଁ, ମାନେ ଏଇଠି ଜଣେ ମାଟିରେ, ମୁଁ କହିଲି ସେ କଥାଟା, ଏଇଠି ମାଟିରେ ଆଗେ କରୁଛନ୍ତି। ତାପରେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ମାଆଙ୍କ ମୁହଁଟା ଦେଖନ୍ତୁ, ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି। ଭାବନ୍ତୁ ଏଇଟାକୁ କଲର୍ ଏକା ଯେତେବେଳେ କରିଦେବେ ଆହୁରି କେତେ ନ ସୁନ୍ଦର ଦେଖାଯିବ, ନୁହେଁ? ବହୁତ ସୁନ୍ଦର ଦେଖାଯିବ। ଭାଇ ଜଣେ ହିଁ କରୁଛନ୍ତି ମାଆଙ୍କର ମୂର୍ତ୍ତି ଆଜ୍ଞା। ଆଉ ଏଇ ସାଇଡ଼୍ରେ ବି ଦେଖନ୍ତୁ, ଏଇ ସାଇଡ଼୍ରେ ବି ଦୁଇଟା ଭାଇ ଅଛନ୍ତି, ସେମାନେ ବି ଏଇ ସାଇଡ଼୍ରେ କାମ କରୁଛନ୍ତି। ପୁରା ଯଦି ମୁଁ ସାଇଡ଼୍ରେ କଥା କହିବି ଆଜ୍ଞା, ଘରଟା ବି ସଜେଇ ଦିଆହେଇଛି। ଯେହେତୁ ଆଜ୍ଞା ଦୀପାବଳି ଏବେ ହିଁ ଯାଇଛି ରିସେଣ୍ଟଲି, ସବୁ ଘର ଘରେ ଆଜ୍ଞା ଦେଖିପାରୁଥିବେ ଲାଇଟ୍ ଏବେ ବି ଯାକେ ଲଗା ହେଇଛି, ଖୋଲା ହିଁ ହେଇନି। ଆଉ କିଛି ଦିନ ପରେ ଏଇ ଯେଉଁ ଗୋଟେ ଦୁଇଟା ଲୋକ ଦେଖୁଛନ୍ତି, ପୁରା ଆଜ୍ଞା ଏଇଠି ପୁରା ଭର୍ତ୍ତି ହେଇଯାଇଥିବେ, ଶ୍ରଦ୍ଧାଳୁମାନେ ଆସିବେ, ମେଳା ଫେଳା ଦେଖିକି ଯିବେ। ଆଜ୍ଞା ଦୋକାନ ଗୁଡ଼ିକ ବସିବ, ସେଥିପାଇଁ ବି ତାର ସବୁ ପୂର୍ବ ପ୍ରସ୍ତୁତି ଚାଲିଛି। ଏଇ ସବୁ ଯେତିକି ଦୋକାନ ଗୁଡ଼ିକ ଦେଖୁଛନ୍ତି, ମାନେ ଛୋଟ ଛୋଟ ଦୋକାନ ଗା, କିନ୍ତୁ ଆଗାମୀ ଦିନରେ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ ଯେ କେତେ କେତେ ଲୋକ ଏଇ ଜାଗାରେ ଆସିକି ଠିଆ ହେବେ, ଲୋକ ଆସିକିନା ମାନେ ତାଙ୍କ ଦୋକାନ ଦେବେ। ବହୁତ ଦିନ ଧରିକିନା ଏଇଠି ଆଜ୍ଞା ପୂଜା ବସେ, ମାନେ 3 ତାରିଖରୁ 15 ତାରିଖ ହେଉଛି, ତାପରେ ବି ଆଜ୍ଞା ଏକ୍ସଟେଣ୍ଡ ହେଇପାରେ। ପ୍ରାୟତଃ ମାନେ ମେଳା ସରିଲା ପରେ ବି ଏଇ ଯେଉଁ ଦୋକାନ ଗୁଡ଼ିକ ଆପଣମାନେ ଦେଖୁଛନ୍ତି କାମ ଚାଲିଛି, ସେଇ ସବୁ ଦୋକାନ ଗୁଡ଼ିକ ବସିଥାଏ, ବହୁତ ଲେଟ୍ରେ ହିଁ ଉଠେ ଆଜ୍ଞା। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ୱାଟର ଟ୍ୟାଙ୍କ ବି ଲଗା ହେଇଛି। ଦେଖନ୍ତୁ, ଏଇଠି ବି ଆମର ସବୁ ଜିନିଷ କାମ ଚାଲିଛି। ପ୍ରାୟତଃ ଏଇଠି ଯେତିକି ସବୁ ସ୍ପନ୍ସର ଏକା ଥାଏନି କି, ସେଇ ସବୁ ଜିନିଷ କରା ହୋଇଥାଏ। ଉତ୍ତର ଓଡ଼ିଶାରେ ସବୁଠାରୁ ଯଦି ବଡ଼ ପର୍ବ ମୁଁ କହିବି, ତାହେଲେ ଜଗଦ୍ଧାତ୍ରୀ ମେଳା ଥାଏ। କ'ଣ ପାଇଁ ନା ଏଇଠି ବହୁତ ଦିନ ଧରିକି ମେଳା ହୁଏ ଆଉ ବହୁତ ବହୁତ ବଡ଼ ବଡ଼ ସେଲିବ୍ରିଟି ସବୁ ଆସନ୍ତି। ହିନ୍ଦୀ, ତାମିଲ, ତେଲୁଗୁ ଯେତିକି ସବୁ ବଡ଼ ବଡ଼ ଲୋକ ସବୁ ଏଇଠିକୁ ଆସିଥାନ୍ତି। ତ ସବୁ ଦର୍ଶକମାନଙ୍କର ମନରେ ସେଇ ସବୁ ଜିନିଷ ଥାଏ ଯେ ବର୍ଷ ଶେଷକୁ ଆମେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଇଠି ଦେଖିବା ପାଇଁ ପାଉ। ପୂର୍ବ ବର୍ଷ ବି ବହୁତ ସାରା ସେଲିବ୍ରିଟି ଆଜ୍ଞା ଆସିଥିଲେ, ଏଥର ବି ଆସିବା ପାଇଁ ଯାଉଛନ୍ତି। ତ ନିଶ୍ଚିନ୍ତ ଭାବରେ ବି ଆପଣମାନେ ବି ଆସନ୍ତୁ, ମେଳାକୁ ଉପଭୋଗ କରିକି ଯାଆନ୍ତୁ, ମାଆଙ୍କର ଦର୍ଶନ କରିକି ଯାଆନ୍ତୁ।
ଆଜ୍ଞା ଏମିତି ହେଲୋଜିନ୍ ଲାଇଟ୍ ଲଗା ହେଇଛି, କାହିଁକି ନା ରାତି ରାତି ଧରିକିନା ଆଜ୍ଞା ପୂଜାର କାମ ଚାଲିଛି, ତ ସେଥିପାଇଁ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଲି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ତ ଆଜ୍ଞା କହିତେ ଗଲେ 50% ସରିଛି। ଭାବନ୍ତୁ, ଯେତେବେଳେ 100% ହେଇଯିବ, ସେତେବେଳେ ଆହୁରି କେତେ ନ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ତିନି ଜଣ ଭାଇ ଉପରେ ଚଢ଼ିକିନା ତାଙ୍କ କାମ ପୁରାପୁରି କରୁଛନ୍ତି। ଭାରା ଉପରେ ଦେଖନ୍ତୁ, ଭାରା ଉପରେ ଭାଇ ଜଣେ ଚଢ଼ିକି ଆମର ଏତେ ବାବା କାମ କରୁଛନ୍ତି। ଏଇ ସାଇଡ଼୍ ଆଡ଼େ ବି ଜଣେ ଭାଇ ଦେଖନ୍ତୁ କାମ କରୁଛନ୍ତି। କ'ଣ ପାଇଁ ନା ଏତେ ବଡ଼ ଯେ ଜିନିଷଟା ଆମେ ଦେଖୁଛେ ନା, ତାଙ୍କ ମାନେ ତା ପଛରେ ବହୁ ଜଣଙ୍କ ହାତ ଥାଏ ଆଜ୍ଞା। ତାପରେ ଯାଇକି ଆମେ ଏତେ ସୁନ୍ଦର ଜିନିଷଟାକୁ ଦେଖିବା ପାଇଁ ପାଉଛୁ। ସମସ୍ତଙ୍କର କିଛି ନା କିଛି ପରିଶ୍ରମ ଅଛି। ଆଉ ପ୍ରାୟ ଆରଥର ଯେଉଁ ପୂର୍ବଥର ବି ନେପାଳର ଜାନକୀ ଧାମ ଟେମ୍ପଲଟା ହେଇଥିଲା, ସେଇଥିରେ ବି ଆଜ୍ଞା ବହୁତ ସୁନ୍ଦର ଭାବରେ ହେଇଥିଲା। ଆଗରୁ ବି କହୁଛି, ଏବେ ବି କହୁଛି, ମାନେ ସବୁଥର ଗୋଟେ ନୂଆ ଆଉ ୟୁନିକ୍ ଥିମ୍ରେ କରାହୁଏ। ଦେଖନ୍ତୁ, ଆଉ ପଡ଼ିଆ ସାରା ଯଦି କଥା କହିବି, ଏଇ ସାଇଡ଼୍ରେ ବି ଦେଖନ୍ତୁ, ଲୋକମାନେ ଆସିକିନା ହେଉଛି ଭିଡ଼ିଓ ଫଟୋ ସବୁ ନେଉଛନ୍ତି, ଦେଖୁଛନ୍ତି ଯେ ଏଥର ଗୋଟେ ନୂଆ ଥିମ୍ ହେଇଛି ଯେ ଜଗଦ୍ଧାତ୍ରୀ ମେଳାରେ। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ପଡ଼ିଆରେ ଭାଇମାନେ ସବୁ ଆସିଛନ୍ତି, ଦେଖୁଛନ୍ତି। ପଡ଼ିଆ ଯାକ ଆଜ୍ଞା କାମ, କାମ, କାମ ସବୁ। ଯାହାକୁ ଯେଇଠି ଦେଖିବେ ଖାଲି ବ୍ୟସ୍ତରେ ଅଛନ୍ତି, କାମ କରିକିନା ଚାଲିଛନ୍ତି। ସେଇଠି ବି ବାଉଁଶ ଏକା ସବୁ ପୁତା ଚାଲିଛି, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ଚାଲିଛି ଆମର ଏଇଠି। ଏଇ ଯେଉଁ କାମକା କରୁଛନ୍ତି, ମୋତେ ନା ମାନେ ଦେଖିବା ପାଇଁ ଆଜ୍ଞା ବହୁତ ଭଲ ଲାଗୁଛି। ଏଇ ସୁଲଗା କାମ ଏଇଠି ଆଜ୍ଞା କରାହେଉଛି, ଉପରେ ନେଇକି ଆମ ଭାଇ ଲଗାଉଛନ୍ତି। ଦେଖନ୍ତୁ, ସେଲ୍ୟୁଟ୍ ଏସବୁ ଭାଇମାନଙ୍କୁ ପୁରା ସେଲ୍ୟୁଟ୍। ଏତେ ଡେଡିକେସନ୍ ସହିତ, ସନ୍ଧ୍ୟା ହେଇଗଲାଣି ତଥାପି ତାଙ୍କର କାମ ହେଉଛି ଚଲାଉଛନ୍ତି। ମାନେ ଦିନ ରାତି ଆଜ୍ଞା ପୁରା ଏକ କରିଦେଇଛନ୍ତି, ଯାହାଫଳରେ କି ଜଲ୍ଦି ଜିନିଷଟା ଆଉ ସୁନ୍ଦର ଜିନିଷଟା ହଉ। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ବନା ହେଇଛି, କିନ୍ତୁ ଏଇ ସାଇଡ଼୍ରେ ବନା ହେଇନି। ସେଇଟା ପାଇଁ ବି କାମ ଚାଲିଛି, ସେଇଟା ପାଇଁ ବି ବନା ହେଉଛି। 23 କଥା ଯଦି ଆପଣମାନଙ୍କୁ କହିବି, ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ସେତେବେଳେ ହେଇଥିଲା ବୁର୍ଜ ଖଲିଫା, ଦୁବାଇର ହେଇଥିଲା ବୁର୍ଜ ଖଲିଫା। ତ ଗତ ଥର ହେଇଥିଲା ଆମର ଜାନକୀ ଧାମ ଟେମ୍ପେଲ, ଆଉ ଏବେ ହେବା ପାଇଁ ଯାଉଛି ତେଲେଙ୍ଗାନାର ସେକ୍ରେଟେରିଏଟ୍ସ। ବହୁତ ସୁନ୍ଦର ଭାବରେ କରାହେଇଛି, ଗୋଟେ ଆକର୍ଷଣୀୟର ଜିନିଷ, ଆଉ ଲୋକ ବି ପସନ୍ଦ କରିବେ ଆଗାମୀ ଦିନରେ। ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆସନ୍ତୁ, ମେଳାକୁ ଏନ୍ଜୟ କରିକି ଯାଆନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ବି ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, କହିଦିଅନ୍ତୁ ଯେ ଆଉ ବାରିପଦାରେ ଜଗଦ୍ଧାତ୍ରୀ ମେଳା ପ୍ରିପାରେସନ୍ ପୁରା ଜୋରସୋର ଆରମ୍ଭ ହେଇଗଲା, ଆଉ ଆସିକି ନିଶ୍ଚିନ୍ତ ଭାବରେ ମେଳା ବୁଲିକି ଯାଆନ୍ତୁ। ତ ଆଜିର ଭିଡ଼ିଓରେ କିଛି ଏମିତି ହେଲା ପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି, ତ ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ।